ଆମେ ତ ଆଗରୁ ବି କଂଗ୍ରେସରେ ଥିଲୁ। କିଛି କାରଣବଶତଃ ଆମେ କଂଗ୍ରେସ ପରିତ୍ୟାଗ କରିଥିଲୁ 2019ରେ ଆଉ ବିଜେଡ଼ିରେ ଆମେ ଯୋଗଦାନ କରିଥିଲୁ। ବିଜେଡ଼ିରେ ଥିଲାବେଳକୁ ବି ଆମେ ଲୋକଙ୍କ ପାଇଁ କାମ କରୁଥିଲୁ, ଏବେ ବି ଆମେ ଲୋକଙ୍କ ପାଇଁ କାମ କରିବା। କଂଗ୍ରେସ ଦଳରେ ମିଶିବାର ମାନେ ହେଲା, ଆମେ ଯେହେତୁ ବହୁତ ପୁରୁଣା ଟାଇମ୍ରୁ ଆମେ କଂଗ୍ରେସର ହିଁ ଲୋକ ଅଛୁ, କଂଗ୍ରେସର ନୀତି ଆଦର୍ଶ ଆମକୁ ଭଲ ଲାଗେ, ଆମର ସେକୁଲାର ମାଇଣ୍ଡସେଟ୍ରେ ଆମେ ନେଇକି କାମ କରୁ। ଆଉ କଂଗ୍ରେସ ଯେହେତୁ ସବୁ ଜିନିଷ ଲୋକଙ୍କ ପାଖରେ ସବୁବେଳେ ରହିକି କାମ କରି ଆସିଛି, କଂଗ୍ରେସ ସହିତ ରହିଲେ ବି ଆମ ଆଗକୁ ଭଲ କାମ କରିବ, ଲୋକଙ୍କ ପାଇଁ କାମ କରିବ।
ଆବଶ୍ୟକତା ପଡ଼ିଲା, ମୁଖ୍ୟ ବିରୋଧୀ ଦଳ ବିଜେଡି ଛାଡ଼ିଲେ, କଂଗ୍ରେସ ଆସିକି ଜଏନ୍ କଲେ।
ଦେଖନ୍ତୁ, ଏବେ ଗୋଟେ ଦଳ ଛାଡ଼ିଲା ପରେ ସେଇ ଦଳ ବିରୁଦ୍ଧରେ କିଛି କହିବାଟା ମୁଁ ମାନେ ଏବେ ଯୁକ୍ତିଯୁକ୍ତ ଭାବୁନାହିଁ। କାହିଁକି ଲୋକ ସେଇଟା ଭାବନ୍ତି ଯେ ଗୋଟେ ଜଣ ମାନେ ଜଣେ ଯଦି ଦଳ ଛାଡ଼ିଲା, ସେଇ ଦଳ ବିରୁଦ୍ଧରେ କହିବ। ତ ସେଇଟା ମୁଁ କହିବା ଏବେ ଉଚିତ ମନେ କରୁନି।
ଆଚ୍ଛା, ଆଗକୁ କ'ଣ କଂଗ୍ରେସ ପାଇଁ ଆପଣ କାର୍ଯ୍ୟ କରିବେ, କ'ଣ ରହିବ, କ'ଣ ରଣନୀତି ଆପଣଙ୍କର?
ଯେମିତି ପ୍ରେସ୍ କନଫରେନ୍ସ ହେଲା ପ୍ଲସ୍ ନିଜର ସ୍ପିଚ୍ରେ ହେଲା, ମୋ ଫାଦର ଯେମିତି କହିଲେ, ଆମର ପୂର୍ବତନ ବିଧାୟକ ଯେମିତି କହିଲେ ଯେ ଆମେ ଲୋକଙ୍କ ପାଇଁ, ଦଳିତଙ୍କ ପାଇଁ ସମାଜ ସେବା କରିବା ପାଇଁ ଚାଲିବା, ସୋସିଆଲ ଜଷ୍ଟିସ୍ ପାଇଁ ଲଢ଼େଇ କରିବା। ରାହୁଲ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଭିଜନ ଦେଖିଛନ୍ତି, ଆମର ଭକ୍ତ ସାର୍ ଓଡ଼ିଶା ପାଇଁ ଯେଉଁ ଭିଜନ ଦେଖିଛନ୍ତି ଯେ 2029ରେ କଂଗ୍ରେସକୁ ସରକାରକୁ ଆଣିବାକୁ ହେବ, ତା ପାଇଁ ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ କରିବା। ଲୋକଙ୍କ ପାଖରେ ତ ଆମେ ସବୁବେଳେ ଅଛୁ, ଲୋକଙ୍କୁ ନେଇକି ଆମେ କାମ କରିବା।
ଆଚ୍ଛା, ଆପଣ କଂଗ୍ରେସ ଜଏନ୍ କଲେ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ତ ଏଇ ନିର୍ବାଚନରେ କଂଗ୍ରେସ ବାଜିମାତ କରିବ ବୋଲି ଆପଣଙ୍କର ମାନେ ଆଶା ରହୁଛି?
ନିଶ୍ଚୟ ଆଶା କରିବା। ଯେହେତୁ ଆମେ ଗୋଟେ ଦଳରେ ଅଛୁ, ସେ ଦଳ ପାଇଁ କାମ କରୁଛୁ, ତ ଦଳ କେମିତି ବିଜୟ କରିବ ସେ ଉପରେ ତ ଆମେ ଆଶା ରଖିବାଟା ନିହାତି ଭାବରେ ଦରକାର।
ଆପଣ ପୁରା ଫୁଲ୍ ଜୋରସୋର ଲାଗି ପଡ଼ିବେ କଂଗ୍ରେସ?
100%, 100%।
Ex MLA 2009ରୁ 2014 ପର୍ଯ୍ୟନ୍ତ, ଯେତେବେଳେ ରାଜ୍ୟରେ ମାତ୍ର 26 ଜଣ MLA ଜିଣିଥିଲେ, ସେଇ ଭିତରୁ ମୁଁ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ହରେଇକିରି ହେଡ଼କ୍ୱାର୍ଟରରେ ମୁଁ ଜିଣିକରି ଯାଇଥିଲି, MLA ଥିଲି। ଏଇଟା ହେଉଛି ମୋର ପରିଚୟ। ମୁଁ ଗୋଟେ ସାଧାରଣ କର୍ମୀ, ନେତା ନୁହଁ। ମୁଁ ତଳ ସ୍ତରରେ କାମ କରିଛି ଆଉ ଭଗବାନ ତାର ରିଜଲ୍ଟ ଦେଲେ, ମୋତେ ଥରେ MLA କଲେ। କୌଣସି କାରଣବଶତଃ 2019ରେ ମୋର ମନ ଭିତରେ ଆଘାତ ହେଲା ଆଉ ମୁଁ ଦଳକୁ ଛାଡ଼ିଦେଲି। ଆମ ଲୋକ ବି ବହୁତ ମାନେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କଲେ, ଏ ଦଳରେ ଆଉ ରହିବାନି। ମୁଁ ଛାଡ଼ି ଦେଇଥିଲି। ସେତେବେଳେ ପରିସ୍ଥିତି ଭିନ୍ନ ଥିଲା। ବର୍ତ୍ତମାନ ଜଣେ ଟାଣୁଆ ନେତା, ସଂଗ୍ରାମୀ ନେତା ଭକ୍ତ ବାବୁ, ଯିଏକି ମୋର ଆଗରୁ ପରମ ବନ୍ଧୁ, ଏକା ସାଙ୍ଗରେ ଆମେ ହେମାନନ୍ଦ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକିରି ଆମେ କାମ କରିଥିଲୁ। ଆଜି ତାଙ୍କ ନେତୃତ୍ୱକୁ ବହୁଗୁଣିତ କରିବା ପାଇଁ, କଂଗ୍ରେସର ସ୍ଥିତିକୁ ବହୁଗୁଣିତ କରିବା ପାଇଁ ଆଜି ମୁଁ ଯୋଗଦାନ କରୁଛି। ମୁଁ ଜଣେ ଚାଷୀଙ୍କର ନେତା, ଡାଉନ୍ ଟ୍ରୋଡନ୍, ଯେଉଁଟାକି ଦଳିତ ପତିତମାନଙ୍କର ନେତା, ସବୁବେଳେ ମୁଁ ଫାଇଟ୍ କରି ଆସିଛି। ଆଉ ଗୋଟେ ବ୍ୟାନର ଯଦି କଂଗ୍ରେସ ବ୍ୟାନରରେ ରହିବି, ଆହୁରି ଅଧିକ କାର୍ଯ୍ୟ କରିବି ଯେଉଁଟା
ଦେଖାଯାଉଛି ଆପଣଙ୍କ ଅଞ୍ଚଳ ଚାଷୀ ପାଇଁ ବହୁତ
ବର୍ତ୍ତମାନ ଚାଲିଛି। ଗତକାଲି ମୁଁ ଧାରଣାରେ ବସିଥିଲି। ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୁଁ କହିସାରିଛି, ଆପଣ ଅନେକ ଟିଭି ମିଡ଼ିଆରେ ଦେଇଛନ୍ତି। ବର୍ତ୍ତମାନ ହଜାର ହଜାର ବସ୍ତା ବିକ୍ରି ନ ହେଇକିରି ପଡ଼ି ରହିଛି। ଚାଷୀ 35 ଦିନ ହେଲା କଲେକ୍ଟରଙ୍କ ସାମ୍ନାରେ କାଳବୈଶାଖୀ ସମୟରେ ବି ବସିକିରି ଅନଶନ କରିକିରି ସେମାନେ ଚଳେଇଛନ୍ତି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛି, କୌଣସି କଥା ଶୁଣୁନି। ଧାନ ଗୁଡ଼ାକ ସବୁ ନଷ୍ଟ ହେବାକୁ ବସିଲାଣି। କଡ଼ା ମାଡ଼, ଯେଉଁଟାକି ଆପଣ କାଳବୈଶାଖୀ କହୁଛନ୍ତି, ସେଥିରେ ପ୍ରାୟ ବହୁତ ଅଞ୍ଚଳରେ ଧାନ ମାନେ ପ୍ରବଳ କ୍ଷତି ହେଇଛି ଆଉ ସେଟା ଆମଦାନୀ ହେବନି। ତାର କ୍ଷତିପୂରଣ ପାଇଁ ଗତକାଲି ମାନେ ଆନ୍ଦୋଳନ ଚାଲିଥିଲା।
ଇଲେକ୍ସନ ଆସୁଛି ଆଉ ପଞ୍ଚାୟତ ଇଲେକ୍ସନ ମଧ୍ୟ ଆସୁଛି। କଂଗ୍ରେସ ଦଳ ପ୍ରତି ଆପଣ କ'ଣ ରହିବ ଯୋଗଦାନ ରହିବ?
କଂଗ୍ରେସ ପାଇଁ ଆମେ କାମ କରିବୁ, କଂଗ୍ରେସ ପାଇଁ ଆମେ କାମ କରିବୁ, ତଳ ସ୍ତର ଲୋକଙ୍କ ପାଇଁ କାମ କରିବୁ, ଚାଷୀଙ୍କ ପାଇଁ କାମ କରିବୁ। ଆଉ ପଞ୍ଚାୟତ ନିର୍ବାଚନ ତା ବାଟରେ ହେବ, ଲୋକ ସ୍ଥିର କରିବେ।